ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ସକାଳ 10ଟା ବାଜିଯାଇଥିଲା। ଏଇଟା 2 ଦିନ ତଳର ଭିଡ଼ିଓ ଥିଲା। କିଛି ନୂଆ ଗଛ ଆଣିଥିଲି ନର୍ସରୀରୁ। ଆକ୍ଚୁଆଲି ମୁଁ ସେଦିନ ଯେଉଁ ଯାଇଥିଲି ଗଭର୍ଣ୍ଣମେଣ୍ଟ ନର୍ସରୀକୁ, ଯେଉଁ ସବୁ ଗଛ ଆଣିଥିଲି ତାକୁ ଏସବୁ ରିପୋର୍ଟ କରିବା ପାଇଁ ମୁଁ ଲାଗି ପଡ଼ିଥିଲି ସକାଳୁ ସକାଳୁ। ତ ମାଟି ତ ଥିଲା, ମାଟି ଖତ ସବୁ ମିକ୍ସ କରିକି ଆଗରୁ ସେ ଲୋକ ଯେଉଁ ଆସିଥିଲା କାମ କରିବା ପାଇଁ ତାକୁ ସବୁ କହିକି ମିକ୍ସ କରିକି ବୁରାରେ ରଖିଥିଲି। ତ ସେଇ ମାଟିକୁ ଢାଳିକିନା ଅଟା ଜରି ମୋ ପାଖରେ ଥିଲା ବହୁତ ଦିନରୁ, ଅଟା ଜରି ମେଞ୍ଚାଏ ରଖିଥିଲି ସବୁ ଗଛ ଲଗାଇବା ପାଇଁ। ଅଟା ଜରି ଗୁଡ଼ା ବହୁତ ବଡ଼ ବଡ଼ ଆସେ, 5 କିଲିଆ ଅଟା ଜରି, ତ ସେଇଥିରେ ବଢ଼ିଆ ସେ ଗଛ ଲାଗିଯାଏ। କାହିଁକିନା କେତେ କୁଣ୍ଡ ଆପଣ କିଣିବେ, ତ ସେଥିପାଇଁ ଅଟା ଜରି ଯେତିକି ଥିଲା ସେଥିରେ ସବୁ ମାଟି ଭର୍ତ୍ତି କରୁଥିଲି। ବାକି ଯେତିକି ପରମାନେଣ୍ଟ ଗଛ ଥିଲା, ଫୁଲ ଗଛ ଏକା, ସେଗୁଡ଼ା ସବୁ କୁଣ୍ଡରେ ଲଗାଇବା ପାଇଁ ମାଟି ରେଡ଼ି କରୁଥିଲି। ଏସବୁ କାମ ଆକ୍ଚୁଆଲି ମୁଁ କ୍ରିଷ୍ଣା ଆଉ ତା ବାବା ବାହାରିଗଲା ପରେ ଟିକେ କରେ ଗାଧେଇବା ଆଗରୁ। ଆଉ ଏଠି ଦେଖିପାରୁଥିବେ ଲିଲିୟମର ଯେଉଁ ବଲ୍ବ ଆଣିକି ଲଗେଇଥିଲି ମୁଁ 3ଟା ଗଛ, ତାର ଫୁଲ ଆସିଯାଇଛି, ପ୍ରଥମ ଫୁଲ ଆସିଯାଇଛି। ଆଉ ବାକି ଏସବୁ କଢ଼ ହେଇଛି, ଗୋଟେ ଫୁଲ କାଲି ଫୁଟିବ ଲାଗୁଛି। ତ ବଢ଼ିଆ ୟେଲୋ କଲର୍, ପୁରା ବ୍ରାଇଟ୍ ୟେଲୋ କଲର୍ ଫୁଲଟା ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା କଢ଼ ଆହୁରି ଛୋଟ ଅଛି, ବଢ଼ୁନି ଏଇ ଗଛଟା, ତାର କ'ଣ ଅସୁବିଧା ହେଇଛି ଜଣାପଡ଼ୁନି, ଟିକେ ଟିକେ ପୋକ ଲାଗିଯାଇଥିଲା। ଆଉ ଲେମ୍ବୁ ବି ସବୁ ଏଠି ପାଚିଲାଣି, ଦେଖିପାରୁଥିବେ 2 3ଟା ଲେମ୍ବୁ ନେଇକି ଆମେ ଖାଇସାରିଲୁଣି, ଆହୁରି ଏଠି ସବୁ ପାଚିଗଲାଣି ଲେମ୍ବୁ। ଆଉ ଏଇସବୁ ଗଛ ମୁଁ ସେଦିନ ଆଣିଥିଲି ସେ ଗଭର୍ଣ୍ଣମେଣ୍ଟ ନର୍ସରୀରୁ। ଏଇଟା ଦେଖିପାରୁଥିବେ ବ୍ଲିଡ଼ିଂ ହାର୍ଟର ଗଛ ଗୋଟେ, ତାର ଝଡ଼ି ଯାଇଛି ଫୁଲଟା। ଆଉ ଏଇଟା ତ ରଙ୍ଗିଣୀ ଫୁଲ, ଯେଉଁଟା ଆମର କହୁ ଲାଲ ଗୋଲାପୀ କଲର୍ର ଆସେ ଏଇ ଫୁଲ, ତ ସେଇଟା ରଙ୍ଗିଣୀ ଫୁଲ ଗଛ। ଆଉ ଏଇଟା ଗୋଟେ କାଗଜି ଫୁଲ ଗଛ, ବଗନଭିଲିଆ ଯେଉଁ ମୋ ପାଖରେ ୟେଲୋ ତ ଥିଲା ଆଗରୁ, ମୁଁ କଟିଂରେ ଲଗେଇଥିଲି ନିଜେ, ଆଉ କିଛି କଲର୍ ନଥିଲା, ସେଥିପାଇଁ ଏଇଟା କେଉଁ କଲର୍ ଆକ୍ଚୁଆଲି ଜଣା ନାହିଁ, କିନ୍ତୁ ହ୍ୱାଇଟ୍ ଭାବିକି ମୁଁ ପତ୍ର ଅଲଗା ଦେଖିକି ଆଣିଛି। ଆଉ ଏଇଟା କଲର୍ ଦେଖିକି ଆଣିଥିଲି, ଫୁଟି ଯାଇଥିଲା। ଏଇଟା ମିକ୍ସ କଲର୍, ଅରେଞ୍ଜ ଆଉ ପିଙ୍କର ମିକ୍ସ କଲର୍ ଫୁଲ ଆସୁଛି। ଏଇଟା ଗ୍ରାଫ୍ଟେଡ଼ ଗଛଟା। ଆଉ ଏଇଟା ବି ଗୋଟେ ଗଛ ସେଦିନ ଆଣିଲି। ଆକ୍ଚୁଆଲି ଏଇଟା ଫୁଲଟା ମୁଁ ଆଉ ଗୋଟେ ଗଛରେ ଦେଖିଲି, ତ ସେ ତାର ଚାରା ଗୋଟେ ଦେଲେ, ତା ନାଁ ମୁଁ ଜାଣେନି ସେଟା କି ଗଛ। ଆଉ ଏଇଟାକୁ ଏପଟେ କହୁଛନ୍ତି ନାଗଚମ୍ପା ବୋଲି, କିନ୍ତୁ ନାଗଚମ୍ପା ଆମର ଯେଉଁ ନାଗେଶ୍ୱରୀ ଫୁଲକୁ କୁହାଯାଏ, ଆମର ଏଇଟାକୁ ତରାଟ ଫୁଲ ବୋଲି କୁହାଯାଏ। ତରାଟ ଫୁଲର ଗୋଟେ ଭେରାଇଟି ଏଇଟା। ଆଉ ଏଇଟା ଗୋଟେ ମାଳତୀ ଗଛ ବି ଆଣିଥିଲି, ୟାର ପତ୍ର ଜମା ନାହିଁ, ଯାହା ନୂଆ ଡାଳ କଅଁଳି ଥିଲା ଦେଖିକି ଆଣିଛି। ବହୁତ ଦିନ ଲାଗିବ ଆକ୍ଚୁଆଲି ଗ୍ର ହେବା ପାଇଁ ଗଛଟା, ତଥାପି ମୁଁ ଗୋଟେ ଆଣିକି ରଖିଲି। ଆଉ ଏଇ ଗଛଟା ବି ମୁଁ ଗୋଟେ ଆଣିଥିଲି, ଆର ଆଉ ଗୋଟେ କଲର୍ ମୋ ପାଖରେ ଥିଲା, ୟେଲୋ କଲର୍ ଟାଇପ୍ର ଲିଫ୍ଟା। ଆଉ ଏଇଟା ବି ଗୋଟେ ଆଉ ଗୋଟେ ମୁଁ ଆଣିଥିଲି, ସେଦିନ ଗୋଟେ ମୁଁ ଦେଖେଇଥିଲି ଛୋଟଟା, ଆଉ ଏଇଟା ଟିକେ ବଡ଼ ସାଇଜ୍ଟା ଆଉ ଗୋଟେ କିଣି ଆଣିଲି, କମ୍ ଦାମରେ ମିଳିଗଲା 30 ଟଙ୍କାରେ। ଆଉ ଏଇଟା ଗୋଟେ ବାମ୍ବ ଗଛ ଥିଲା, ଆଉ ଏଇଟା ଗୋଟେ ମନି ପ୍ଲାଣ୍ଟର ଭେରାଇଟି ଥିଲା, ପତ୍ରଟା ଆର ଟିକେ ଅଲଗା ଟାଇପ୍ର। ଦେଖନ୍ତୁ କେମିତି ଗୋଟେ ଫାଳ ତାର ପ୍ରିଣ୍ଟେଡ଼ ଆଉ ଗୋଟେ ଫାଳ ପ୍ଲେନ୍, ଟିକେ ଭଲ କି ଦେଖାଯାଉନି। ଦେଖନ୍ତୁ ଗୋଟେ ଫାଳରେ ହିଁ ତାର ପ୍ରିଣ୍ଟଟା ଆସିଥାଏ ଆଉ ଗୋଟେ ପ୍ଲେନ୍। ରିପୋର୍ଟ କଲା ପରେ ଗଛଟା ଟିକେ ମାନେ ଭଲ ନାହିଁ ତାର ହାଲତ। ଆଉ ଏଇଠି ଦେଖିପାରୁଥିବେ ସବୁ ସୋଲର ଖୋଳ ଗୁଡ଼ା ଯେଉଁ ସବୁ ବାହାରିଥିଲା, ଟିକେ ଟିକେ ଯେଉଁଗୁଡ଼ା ମାନେ ସ୍ପେସ୍ ଥିଲା, ଯେଉଁଗୁଡ଼ା ଖୋଳ ଟାଇପ୍ର ଥିଲା, ତ ମୁଁ ସେଇଥିରେ ସବୁ ଗଛ ଲଗେଇ ଦେଇଛି। ଦେଖିପାରୁଥିବେ ଏଇଟା ବି ଗୋଟେ ମୋତେ ଭଲ ଲାଗିଲା ୟାର ସେପ୍ଟା, କେଉଁ ଗୋଟେ କର୍ଣ୍ଣରରେ ଥିଲା ଟିଭିରେ କି କେଉଁଥିରେ ଗୋଟେ ଆସିଥିଲା ଏଇଟା, ଫ୍ରିଜ୍ କି ଟିଭି କେଉଁଥିରେ, ତ ଏଇଟା କୁଣ୍ଡ ଭଳିଆ ଲାଗିଲା, ତ ତା ଭିତରେ ବି ମାଟି ପୂରେଇକି ମୁଁ ଏମିତି ଗଛ ଲଗେଇ ଦେଇଛି। ଆଉ ଏଇଟା ଥିଲା 2ଟା ବାଉଲ୍ ସେଟ୍ ଭିତରେ ଗୋଟେ ସୋଲର ଖୋଳଟା, ତ ତା ଭିତରେ ବି ମୁଁ ମାଟି ପୁଷେଇକି ଗଛ ଲଗେଇ ଦେଇଛି, ତଳ ପଟେ କଣା ରଖିଛି। ଆଉ ଏଇଟା ବି ଗୋଟେ ସେମିତି ଥିଲା, ତ ତା ଭିତରେ ଜରି ପୂରେଇ ଦେଇକି ମାଟି କେମିତି ବାହାରି ନଯିବ ତା ଭିତରେ ବି ମୁଁ ମାଟି ରଖିଛି, ଗଛ ଏବେ ଲଗେଇନି। ଆଉ ଏଇ 3ଟା ପଟ୍ ଦେଖିପାରୁଥିବେ, ଏଗୁଡ଼ା ସବୁ ଟିଫିନ୍ ଡବା ଗୁଡ଼ା ଥିଲା। କ୍ରିଷ୍ଣା ସବୁ ପେଣ୍ଟ କରିଛି, ମୁଁ ତାକୁ ବତେଇଦେଲି କେମିତି କରିବ ପେଣ୍ଟ, ସେ କ'ଣ କରିବ କ'ଣ କରିବ, ଘରେ ରହିଲା ମାନେ ଖାଲି କ'ଣ କରିବ ସେୟା ଖୋଜେ। ତ ମୁଁ ତାକୁ ଦେଇ ଦେଇଥିଲି ଏମିତି କରିଦେ, ଆକୁ ଆମେ ହ୍ୟାଙ୍ଗିଂ ପ୍ଲାଣ୍ଟର ବନେଇଦେବା, ବହୁତ କ୍ୟୁଟ୍ ଲାଗିବ। ତ ସେ ଏମିତି ବଢ଼ିଆ ସେ କ୍ୟୁଟ୍ କ୍ୟୁଟ୍ ଫେସ୍ ବନେଇ ଦେଇଛି ତା ଉପରେ, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଗଛ ଲଗେଇ ସାରିଲା ପରେ ମୁଁ ନିଶ୍ଚିତ ସେୟାର କରିବି ଏଇଟା କେମିତି ଆମେ ହ୍ୟାଙ୍ଗିଂ କରିବାକୁ। ଆଉ ଏଇଟା ଥିଲା ମୋର ଡେଲି ରାତିରେ ଶୋଇବା ପୂର୍ବରୁ ରୁଟିନ୍ ୱାର୍କ। ମୁଁ ଡେଲି ରାତିରେ ଶୋଇବା ପୂର୍ବରୁ କିଚେନ୍ଟାକୁ ଭଲକି ପରିଷ୍କାର କରିକି ଶୁଏ, କାହିଁକିନା ସକାଳେ ଉଠିଲା ବେଳକୁ ଯେମିତି କିଚେନ୍ଟା କ୍ଲିନ୍ ଦେଖାଯାଉଥିବ। ଯଦି ଅପରିଷ୍କାର ଦେଖାଯାଏ ଭଲ ଲାଗେନି, କାହିଁକିନା ଗୋଟେ ଫ୍ରେଶ୍ ମାଇଣ୍ଡରେ ଯେତେବେଳେ ଆମେ ସକାଳୁ ଉଠିଥାଉ ତ ସବୁ ଜିନିଷ ପରିଷ୍କାର ପରିଚ୍ଛନ୍ନ ଦେଖାଗଲେ ହିଁ ମନଟା ଭଲ ଲାଗେ ଆଉ ଦିନଟା ଭଲ ହେଇକି ଆରମ୍ଭ ହୁଏ। ଅପରିଷ୍କାର ଲାଗିଲେ ଜମା ଭଲ ଲାଗେନି, ତ ସେଥିପାଇଁ ମୁଁ ରାତିରେ ହିଁ ସବୁ ସଫା କରିକି ଶୋଇଯାଏ।
ହଁ, ଗୋଟେ ଗୋଟେ ଦିନ ସେମିତି ହୁଏ ଯେଉଁଦିନ ଟିକେ ଖାଇବା ଗଡ଼ବଡ଼ ହେଇଥାଏ, ଡେରିରେ ଖାଇବା ହେଇଥାଏ ବା ଇଚ୍ଛା ହେଉନଥାଏ, ଦେହ ଭଲ ଲାଗୁନଥାଏ, ସେଦିନ ସେମିତି ଶୋଇଯାଏ ବାଧ୍ୟ ହେଇକି, ଉଠିଲେ କରେ ସକାଳେ। ଆଉ ଏଇଟା ଆମର ଯେଉଁ କିଚେନ୍ ଭିତରେ ଗୋଲ୍ଡେନ୍ କଲର୍ର ସିଙ୍କଟା, ଜଣେ ପଚାରିଥିଲେ କଲର୍ ଛାଡ଼ୁଛି କି ନାହିଁ। ଆଜି ପର୍ଯ୍ୟନ୍ତ କିଛି ବି ହେଇନି। ମୁଁ ତାକୁ ସବୁଦିନ ଏମିତି ଲିକ୍ୱିଡ଼ ପକେଇକିନା ମାଜିକି ସଫା କରୁଛି, ତା କଲର୍ ଯେମିତିକୁ ସେମିତି ଅଛି। ଏଠି ଦେଖିପାରୁଥିବେ ଯେଉଁ କପ୍ ସବୁ ମୁଁ ଝୁଲେଇଥିଲି ଏଇଠି ସବୁ ଆଡ଼େସିଭ୍ ବାଲା ହୁକ୍ରେ, ସେଥିରୁ ଗୋଟେ ଖସିକି କାଲି ରାତିରେ ଭାଙ୍ଗି ଯାଇଛି। ଭାରି ଦୁଃଖ ଲାଗିଲା। ଆକ୍ଚୁଆଲି ସେଟ୍ରେ ଥାଏ କପ୍ ଗୁଡ଼ା, ତ ଗୋଟେ ଦୁଇଟା ଭାଙ୍ଗିଗଲେ ବଡ଼ କଷ୍ଟ ଲାଗେ। ତ କପ୍ ତ ଭାଙ୍ଗିଗଲା, ଦୁଃଖ ଲାଗୁଛି, ହେଲେ ବି ମୁଁ ଆକୁ ଫୋପାଡ଼ିବିନି। ଜାଣିଥିବେ ତ ମୁଁ କୌଣସି ଜିନିଷ ଫୋପାଡ଼େନି। ତ ଭାଙ୍ଗିଗଲା, ଆକୁ ଆଉ ଗୋଟେ କ'ଣ ୟୁଜ୍ କରିଦେବା। ତ ନିଶ୍ଚିତ ମୁଁ ଏଥିରୁ ଗୋଟେ ଭଲ ଜିନିଷ କରିବି ଆଉ ଆପଣମାନଙ୍କ ସହିତ ନିଶ୍ଚିତ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଏଇ 2-3 ଦିନ ତଳେ ମୁଁ ନୂଆ ମୋବାଇଲ ଗୋଟେ କିଣିଛି, କାହିଁକିନା ମୁଁ ଯେଉଁ ମୋବାଇଲଟା ୟୁଜ୍ କରୁଥିଲି ମୁଁ ସେୟାର କରିଥିଲି ଆପଣମାନଙ୍କ ସହିତ, ଭିଡ଼ିଓ ଅଛି ଚ୍ୟାନେଲରେ ଦେଖିଦେବେ, ବୋଧହୁଏ 5-6 ମାସ ହେଇଗଲାଣି। ମୁଁ ନୂଆ ମୋବାଇଲ ଗୋଟେ ଆଣିକି ଠକିଥିଲି, ଓପୋର ମୋବାଇଲଟା A78, ସେ ମୋତେ ମିଛ କହିକି ବିକି ଦେଇଥିଲା। ତାର କ୍ୟାମେରା କ୍ୱାଲିଟି ବହୁତ ଖରାପ ଥିଲା, ତ ସେଥିପାଇଁ ମୁଁ ତାଙ୍କୁ ଦେଇ ଦେଇଥିଲି ସେ ମୋବାଇଲଟା, ଆଉ ତାଙ୍କର ପୁରୁଣା ମୋବାଇଲଟା ୟୁଜ୍ କରୁଥିଲି। କିନ୍ତୁ ସେଥିରେ ମେମୋରି ଯେହେତୁ ବହୁତ କମ୍ ଥିଲା, ତ ମୋତେ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ, ଭିଡ଼ିଓ ସୁଟ୍ କରିକି ରଖିବା ପାଇଁ, ଷ୍ଟୋର୍ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଲା। ତ ସେଥିପାଇଁ ବହୁତ ଇରିଟେଟ୍ ହେଇ ହେଇକା ମୁଁ ଚଳେଇ ଚାଲିଥିଲି ଆଜିକି 6-7 ମାସ ହେଲାଣି। କିନ୍ତୁ ଭାବିଲି ଯେ ନାଇଁ, ଯେଉଁଟା ମୋତେ ଇନକମ୍ ଦେଉଛି ତା ପାଇଁ ଏତେ କମ୍ପ୍ରମାଇଜ୍ କରିବା ଠିକ୍ ନୁହଁ, ଆଉ କ୍ୱାଲିଟି ବି ଏତେ ଭଲ ନାହିଁ, ତ ଗୋଟେ ଭଲ କ୍ୟାମେରା କ୍ୱାଲିଟି ବାଲା ଫୋନ୍ ଆଣିବା। ତ ସେଥିପାଇଁ ଡିସାଇଡ଼୍ କରିଥିଲି କି ଏଇଟା ରେଡ଼ମିର ଯେଉଁ ନୂଆ ଲଞ୍ଚ ହେଇଛି 13 Pro Plus, ୟାର କ୍ୟାମେରା କ୍ୱାଲିଟି ବହୁତ ବଢ଼ିଆ ଅଛି। ସେମାନେ ତ ଡେମୋ ଦେଖାଉନାହାନ୍ତି, ମୁଁ ୟୁଟ୍ୟୁବରେ ଯାହା ରିଭ୍ୟୁ ଦେଖିଥିଲି, ଆଉ ମୋ ଭାଇ ବି ରିସେଣ୍ଟ ଗୋଟେ ଏଇ ଫୋନ୍ ଆଣିଛି, ତ ସେଥିପାଇଁ ମୁଁ ତାରିଠୁ ଶୁଣିକି ତାକୁ ପଚାରିକି ଯାଇକି ଆଣିଲି। ବହୁତ ବଢ଼ିଆ କ୍ୟାମେରା କ୍ୱାଲିଟି ଅଛି। ଦେଖନ୍ତୁ, ଆଣି ସାରିକି ମୁଁ ଏଇଟା ଗୋଟେ ଭିଡ଼ିଓ କରିଥିଲି ତାର ନର୍ମାଲ କ୍ୟାମେରାରେ।
ଏବେ ମାମାଙ୍କର ଆଳୁ ପରଟା ଆଉ କୋଉ ପରଟା?
ମୁଗଲାଇ ପରଟା।
ହଁ, ଆଳୁ ପରଟା ଆଉ ମୁଗଲାଇ ପରଟା ବନେଇବାର ତୈୟାରୀ ଚାଲିଛି। ମୁଁ ତ ମୁଗଲାଇ ପରଟା ଖାଇବିନି, କାହିଁକିନା ମୋତେ ଅଣ୍ଡା ପସନ୍ଦ ନୁହେଁ, ସେଥିପାଇଁ ମୋ ପାଇଁ ଆଳୁ ପରଟା ହେଉଛି। ଏଠି ମାମା ଦଳୁଛନ୍ତି।
ଦୋଳୁଛି ଏଇଟା, ଏଇଟା କ'ଣ ଜାଣିପାରୁନୁ, ଦୋଳୁଛି।
ବେଲୁଚ ବେଲୁଚ।
ସେଠି ଓଭେନରେ ଆଳୁ ସିଝିଗଲାଣି ତୋର, କେଁ କେଁ କଲାଣି।
ଏଠି ଓଭେନରେ ଆଳୁ ସିଝିଗଲାଣି ଆଳୁ ପରଟା ପାଇଁ, ବଢ଼ିଆ ସେ ସିଝିଯାଇଛି।
ତାତିଛି, ଗରମଟା କାଢ଼ି ଆଣିଲି।
ଆଉ ଇଆଡ଼େ ବାବା ସବୁ ଗୁଳଉଛନ୍ତି ମୋଗଲାଇ ପରଟାରେ।
ଆରେ ରବନ,
ତ ଏଇଠି ବାବା ଗୁଳଉଛନ୍ତି ମୋଗଲାଇ ପରଟା ପାଇଁ।
ଆଉ ତୁ ଏଠି ସବୁ ଏଠି ଅପରିଷ୍କାର କରି ପକେଇଛୁ, ଏଗୁଡ଼ା ବି ଦେଖା। ଖାଇକି ଏଠି ସବୁ ପ୍ୟାକେଟ୍ ଗୁଡ଼ା ପକେଇଛୁ, ଫୋପାଡ଼ି ନାହୁଁ।
ଘର ଖାଲି ଖାଇବା କଥା ଆଉ ନହେଲେ ଭିଡ଼ିଓ ବନେଇବା କଥା ଆଉ।
କହୁଛି ମୋର ଖାଲି ଖାଇବା କଥା ଆଉ ଭିଡ଼ିଓ ବନେଇବା କଥା। ତୁ କ୍ୟାମେରାମ୍ୟାନ୍ ନା କ'ଣ?
ହଁ।
ତୋତେ ମୁଁ କ୍ୟାମେରାମ୍ୟାନ୍ ରଖୁଛି। ତ ମିଶ୍ର ବାବୁ ମୋତେ ପିଆଜ ଫିଆଜ କାଟିକି ଅଣ୍ଡା ଗୋଳେଇକି ରେଡ଼ି କରିକି ଦେଇ ଦେଇଥିଲେ। ମିଳିମିଶିକି ଆମେ ବନେଇ ଦେଇଥିଲୁ ମୋଗଲାଇ ପରଠା। ଯେହେତୁ କ୍ରିଷ୍ଣା ଖାଇବନି, ତ ମୋତେ 4ଟା ହିଁ ବନେଇବାର ଥିଲା। ତ ଏମିତି ବି 4ଟା ଟିକେ ଅଧିକା ହେଇଯାଉଥିଲା, ହେଲେ ବି ଯେହେତୁ ବହୁତ ଭୋକ କରିଯାଇଥିଲା ସେତେବେଳେ, ତ ଆମେ 2 ଜଣଙ୍କ ପାଇଁ 2 2ଟା 4ଟା ମୁଁ ବନେଇଥିଲି। ଆଉ କ୍ରିଷ୍ଣା ପାଇଁ ଓଭେନରେ ଆଳୁ ସିଝେଇକିନା ତାର ଆଳୁ ପରଟା ବନେଇବାର ଥିଲା, କାହିଁକିନା ସେ ଅଣ୍ଡା ଖାଏନି ଜମା, ତାକୁ ଜମା ବି ଅଣ୍ଡା ଭଲ ଲାଗେନି, ସେ କେବେ ବି ଅଣ୍ଡା ଖାଏନି। ତ ତାର ଏଠି ହାଫ୍ ଫୋଲ୍ଡ କରିକିନା ଆଳୁ ପୁର ଦେଇକି ତା ଭିତରେ ମୁଁ ପରଟା କରିଦେଇଥିଲି। ତାର ବି 2ଟା ହିଁ କରିଥିଲି। ସେ ବି ଆଳୁ ପରଟା ହେଲେ 3ଟା ବି ଖାଇଦେବ, ତାର ବହୁତ ପ୍ରିୟ। ଆଉ କୁହେ ସବୁବେଳେ ଟିଫିନରେ ଦେବା ପାଇଁ, କିନ୍ତୁ ମୋତେ ଜଲ୍ଦି ଜଲ୍ଦିରେ ମୁଁ କରିପାରେନି ସକାଳେ।
କିନ୍ତୁ ଓଭେନ୍ ଆସିଯାଇଛି ତ ବହୁତ ଜଲ୍ଦି ଆଳୁ ସିଝିଯିବ, ତ ଏବେ ମୁଁ ତାକୁ ଦେଇପାରିବି ଟିଫିନରେ ଆଳୁ ପରଟା କରିକି। ତ ଆଳୁ ପରଟା ଭଲ ଲାଗୁଛି?
ମତେ ତ ସବୁବେଳେ ଭଲ ଲାଗେ ଆଳୁ ପରଟା।
ତମକୁ ଭଲ ଲାଗୁଛି? ଖାଲି ହଁ ବଢ଼ିଆ ଲାଗୁଛି, ସୁନ୍ଦର ହେଇଛି କହୁନ। ନ ହେଇଥିଲେ ବି କହିଦବ ଟିକେ, ମୁଁ ଟିକେ ଖୁସି ହେଇଯିବି।
ବଢ଼ିଆ ଲାଗୁଛି।